ଆଜ୍ଞା।
ରୋଷେଇ ଘରେ ଅଛି ଗେଲି ଝିଅ, କଣ ବାସ୍ନା ଦଉଛି କି?
ଦେଖୁନା।
କଣ?
ତମ ଲାଗି ଆଜି ମୁଁ ସ୍ପେଶାଲ ବନେଇଛି।
କଣ ସ୍ପେଶାଲ ବନେଇଛୁ?
ଦେଖିବ?
ହଁ।
ଦେଖୁନା ପତୁଆ।
ଏଟା କଣ ପତୁଆ ଲୋ?
ସେଟା ନା ମଦରଙ୍ଗା ପତୁଆ।
ମଦରଙ୍ଗା ପତୁଆ କରୁଛୁ? ଓହୋ, ମଦରଙ୍ଗା ଶାଗର ପତୁଆ। ଆଉ କଣ ବନେଇଲୁଣି?
ଆଉ ନା।
ହୁଁ।
ଏ ଭଜା। ଚଚଡ଼ି।
ଚଡ଼ଚଡ଼ି?
ହୁଁ।
ଭଜା ଚଡ଼ଚଡ଼ି ନା? ଏଁ ଇସ୍, ଗେଲି ଝିଅ ତାହେଲେ ଭଜା ଚଡ଼ଚଡ଼ି ବନେଇଛି। ଏଇଟା କିସ, ଜହ୍ନି ଆଳୁ ଚଡ଼ଚଡ଼ି?
ହୁଁ।
ଏଇଟା ହଉଛି ଫୁଲକୋବି ଆଳୁ ଭଜା। ଗେଲି ଝିଅ ଆଜି ରୋଷେଇ କରିଦେଲାଣି। ଆଜି ଏତେ ଛାନିଆ ମାନେ ହେଇ କାହିଁ ଗେଲି ଝିଅ ରୋଷେଇ କଲା?
ଭୋକ ଲାଗିଛି, ଖାଇବି।
ଭୋକ ଲାଗିଛି, ଖାଇବି। ଭୋକ ଲାଗିଛି, ଖାଇବି ନା ବାପାଙ୍କ ନାଗି ଦୋକାନ ଯିବେ ବୋଲି ବନେଇଛୁ?
ବାପାଙ୍କ ଲାଗି।
ଇସ୍, ସାଢ଼େ ନାଗିଗଲାଣି କଥା କହିତେ କହିତେ। ଗେଲି ଝିଅ ତାହେଲେ, ଗେଲି ଝିଅ ଆଜି ରୋଷେଇ କରିଛି। ତ ସାଙ୍ଗମାନେ, ଆପଣମାନଙ୍କର ଇସ୍, ଗେଲି ଝିଅ, ଗେଲି ଝିଅ କି ବାସ୍ନା ଦଉଛି, କି କଡ଼ା ବାସ୍ନା ଗେଲି ଝିଅ। ଗେଲି ଝିଅ ତାହେଲେ ପୁରା ଆପଣମାନେ ସାଙ୍ଗମାନେ ବିଶ୍ୱାସ କଲେ ଗେଲି ଝିଅ କେମିତି ରୋଷେଇ ଶିଖିଛି, ରୋଷେଇ କେମିତି କରୁଛି। ହଉ, ମୋ ହାତ ମୁଁ ତାହେଲେ ଚଟଚଟ ଧୋଇ ଆସେ। ଆଜି ଗେଲି ଝିଅ ହେଇଯାଇଛି ମା, ମା ହେଇଯାଇଛି ଆଜି ଗେଲି ଝିଅ ନା?
ଗେଲି ଝିଅ।
ଆଜ୍ଞା।
ହାତ ମୁହଁ ଧୋଇ ଆସ।
ଆଚ୍ଛା, ହଉ, ଧୋଇ ଆସୁଛି।
ଖାଇଦବ, ମୁଁ ବାଢି ଦଉଛି।
ହଁ।